ଟ୍ରମ୍ପଙ୍କ ଟାରିଫ ବୋମା ପରେ ଆମେରିକା ଓ ଭାରତ ସମ୍ପର୍କ ପୂର୍ବ ଭଳି ମଧୁର ନାହିଁ। ଆମେରିକା ସହିତ ସମ୍ପର୍କ ବିଗିଡ଼ିବା ପରେ ଏପଟେ ଭାରତ ଓ ଚୀନ ନିଜ ସମ୍ପର୍କ ସୁଧାରିବାକୁ ନୂଆ ଯୋଜନା ଆରମ୍ଭ କରିଛନ୍ତି। ସୀମାରେ ଶାନ୍ତି ସହ ବ୍ୟବସାୟିକ ସମ୍ପର୍କକୁ ପୁଣି ଟ୍ରାକକୁ ଫେରାଇ ଆଣିବାକୁ ଭାରତ ଗସ୍ତରେ ଆସିଥିଲେ ଚୀନର ବୈଦେଶିକ ବ୍ୟାପାର ମନ୍ତ୍ରୀ ୟାଙ୍ଗ ୟି। ଏନ୍ଏସ୍ଏ ଅଜିତ ଡୋଭାଲ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏସ୍ସିଓ ଶିଖର ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ମାସ ଶେଷରେ ଚୀନ ଗସ୍ତରେ ଯାଉଛନ୍ତି। ଭାରତ ଓ ଚୀନ ଏତେ ନିକଟତର ହେବା ପଛରେ ଟ୍ରମ୍ପଙ୍କ ଟାରିଫ ନୀତି ରହିଛି। ଟ୍ରମ୍ପ ପ୍ରଶାସନ ଭାରତ ଉପରେ ଟାରିଫ ବୋଝ ଲଦିଛନ୍ତି ଏବଂ ଏ କାରଣରୁ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କର ସମୀକରଣ ବଦଳିଛି। ତେବେ ବଡ଼ ପ୍ରଶ୍ନ ହେଉଛି କି ଦୁଇ ଦେଶ ଭିତରେ ସମ୍ପର୍କରେ ସୁଧାର ଆସିଲେ ଫାଇଦା କାହାକୁ ଅଧିକ ହେବ? ଏମିତିରେ କହିବାକୁ ଗଲେ ଦୁଇ ଦେଶ ବ୍ୟବସାୟିକ ଫାଇଦା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆସନ୍ତୁ ନଜର ପକାଇବା କି ଭାରତ ଚୀନ ମଧ୍ୟରେ ହେଉଥିବା କାରବାର ଉପରେ କ'ଣ କ'ଣ ଯାହାକୁ ନେଇକି ଆଲୋଚନା ହେଉଛି। ଭାରତ ଚୀନ ସମ୍ପର୍କରେ ସୁଧାର ଆସିଲେ ବିଶେଷତଃ ଫାଇଦା କାରବାରକୁ ନେଇକି ହେବ। ଦୁଇ ଦେଶ ଭିତରେ ସମ୍ପର୍କ ମଜବୁତ ହେବ। ଭାରତଠୁ ଚୀନ କେବଳ 14.25 ଅରବ ଡଲାର ସାମଗ୍ରୀ କିଣିଥିଲା। ଏ କାରଣରୁ ଚୀନ ସହ ବ୍ୟବସାୟରେ ଭାରତକୁ 99.2 ଅରବ ଡଲାରର କ୍ଷତି ହୋଇଛି। ଏହାର ଅନ୍ୟ ଅର୍ଥ ହେଲା ଚୀନ ସାମଗ୍ରୀ ଉପରେ ଭାରତ ଅଧିକ ନିର୍ଭରଶୀଳ। ଚୀନଠୁ ବିଭିନ୍ନ ଯନ୍ତ୍ରାଂଶ, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ରସାୟନ, ଖେଳଣା ଆଦି ଭାରତ ଆମଦାନୀ କରେ। ଚୀନକୁ ରପ୍ତାନୀ କରିଥାଏ ଲୁହା, ସାମୁଦ୍ରିକ ଉତ୍ପାଦ, କପା ଓ କିଛି ରସାୟନ। ବ୍ୟବସାୟରେ ନିବେଶ ଓ ଆତ୍ମନିର୍ଭର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତର ଟେକ୍ ଏବଂ ଷ୍ଟାର୍ଟଅପ୍ରେ ନିବେଶ କରିଛନ୍ତି ଚୀନ। ଆନ୍ତରାଷ୍ଟ୍ରୀୟ ସୀମା ଦେଇ ବ୍ୟବସାୟ ଦୁଇ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। 2017-18 ମସିହାଠୁ ଭାରତ ଚୀନ ମଧ୍ୟରେ ସୀମାପାର ବ୍ୟବସାୟ ବନ୍ଦ ରହିଛି। 2017-18 ମସିହାରେ 3.17 ମିଲିୟନର ବ୍ୟବସାୟିକ କାରବାର ବି ହୋଇଛି। ମସଲା, କାଲିନ, ଏଥିସହିତ କାଠର ଆସବାବପତ୍ର, ଔଷଧୀୟ ଜଡ଼ିବୁଟି ଆଦି ଚୀନ କିଣିଥିଲା। କରୋନା ଓ ଗଲୱାନ ସଂଘର୍ଷ ପରେ ସୀମାପାର ବ୍ୟବସାୟ ବନ୍ଦ ଥିଲା।